ନା ସାଲିସ କରିବୁ ନା ସମଝୋତା, ଆମେ ପକ୍ଷ ଦେବୁ ନ୍ୟାୟର, ବିରୋଧ କରିବୁ ଅନ୍ୟାୟକୁ। କିବା ଦିନ କିବା ରାତି ଆମେ ଉଠାଇବୁ ନ୍ୟାୟର ସ୍ୱର କେବଳ ସାଇସତ୍ୟ ନ୍ୟୁଜ୍ ମାଧ୍ୟମରେ। ଆପଣଙ୍କର ପ୍ରତ୍ୟେକ ସମସ୍ୟା ଆମେ ଦେଖାଇବୁ ଆପଣଙ୍କର ସମସ୍ୟାର ସମାଧାନର ବାଟ କେବଳ ସାଇସତ୍ୟ ନ୍ୟୁଜ୍ ମାଧ୍ୟମରେ। ଗାଁ ହେଉ ବା ସହର, ସହର ହେଉ କି ଦେଶ, ଦେଶ ହେଉ ବା ବିଦେଶ, ଆମେ ରଖିବୁ ଟିକନିକ ଖବର କେବଳ ସାଇସତ୍ୟ ନ୍ୟୁଜ୍ ମାଧ୍ୟମରେ। ଆପଣଙ୍କ ସବୁ ସମୟରେ ଆପଣଙ୍କ ସାଥିରେ ସାଇସତ୍ୟ ନ୍ୟୁଜ୍।
ଆମେ କେବେ ଉଡ଼ା କଥା କି ବୁଡ଼ା କଥାରେ ତିଆରି କରୁନା ଖବର। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ରହିଛି ଆମ ନଜର।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର।
ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସତ୍ୟ।
ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଦୀର୍ଘ 40 ବର୍ଷ ହେଲା କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବି ନେଇ ବିଭିନ୍ନ ଅନୁଷ୍ଠାନମାନ ବାରମ୍ବାର ଗଣଧାରଣା, ଦାବିପତ୍ର ଆନ୍ଦୋଳନ କରିଆସୁଛନ୍ତି। ତଥାପି ସରକାର କର୍ଣ୍ଣପାତ କରିନଥିବା ନେଇ ଆଜି ରାଜସ୍ୱ ଉପଖଣ୍ଡ ମିଳିତ କ୍ରିୟାନୁଷ୍ଠାନ କମିଟି ସଭାପତି ତଥା ଓକିଲ ସଂଘ ସଭାପତି ଜୟକୁମାର ସିଂ ଦେଓ, କମିଟିର ସମ୍ପାଦକ ଜିତିନ କୁମାର ସାହୁଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଭାବରେ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବିରେ ଆଜି ସକାଳ 6ଟା ସମୟରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି।
ଆଜିର ଉଦ୍ଦେଶ୍ୟ ହେଲା, ଆଜି ଯେଉଁ ବନ୍ଦ ପାଳନ ଉଦ୍ଦେଶ୍ୟ ଯେଉଁ ଆମର ରଖାଯାଇଛି ଯେ ଆଜି 6 12 ଘଣ୍ଟିଆ ଯେଉଁ ଆମର ବନ୍ଦ ପାଳନଟା, ଏଇ ବନ୍ଦ ପାଳନ ପାଇଁ ଆମେ ଏକ ମାସ ପର୍ଯ୍ୟନ୍ତ ଆମେ ଆଦିବାସୀ ମଞ୍ଚ ଏବଂ କ୍ରିୟା ଅନୁଷ୍ଠାନଠୁ ଏକ ମାସ ବସିଥିଲୁ। ଆର୍ ବସିବା ଭିତରେ ସମସ୍ତେ ସର୍ବସାଧାରଣ ଏବଂ ବିଭିନ୍ନ ବ୍ୟବସାୟୀ ଗୋଷ୍ଠୀ ମଧ୍ୟ ଏହାକୁ ସହଯୋଗ କରିଥିଲେ। ତିନିଟା ବ୍ଲକ ଅଛି ଆମର, ନର୍ଲା ବ୍ଲକ, ରାମପୁର ବ୍ଲକ, ରାମପୁର, ନର୍ଲା, କର୍ଲାମୁଣ୍ଡା। ଏ ତିନିଟା ବ୍ଲକର ଲୋକ ସର୍ବସାଧାରଣଙ୍କର ଏକଜୁଟ ଥିବା ଯୋଗୁଁ ସବ୍ ଡିଭିଜନ ଅଫିସ ହେବା ସମସ୍ତଙ୍କର ଆଶା ପ୍ରକାଶ ଅଛି। ଏଟା ଦୀର୍ଘ ଦିନ ଏଇ ସବ୍ ଡିଭିଜନ ହେବା ପାଇଁ ସବୁ ଆଗାମୀ ଚାଲି ଆସିଅଛି। ଏହି ସବ୍ ଡିଭିଜନ ହେବା ପାଇଁ 30-35 ବର୍ଷରୁ ତାର ପୁଙ୍ଖାନୁପୁଙ୍ଖ ଭାବରେ ଦରଖାସ୍ତ ବିଧିବଦ୍ଧ ଭାବେ ଜନପ୍ରିୟ ସରକାରଙ୍କୁ ଆମେ ପେଶ କରି ଆସୁଅଛୁ। ଏଥିମଧ୍ୟରେ ଆମର କ୍ରିୟା ଅନୁଷ୍ଠାନର ସଭାପତି ତଥା ଆଦିବାସୀ ମଞ୍ଚର ସଭାପତି ଏବଂ ସର୍ବସାଧାରଣଙ୍କୁ ନେଇ ଏହି ମଞ୍ଚରେ ଆମେ ଆଗେଇଛୁ, ଯେଉଁଟାକି ସରକାର ନିଶ୍ଚୟ ଏଇ ଜିନିଷଟାକୁ ଗ୍ରହଣ କରିବେ ଏବଂ ଶୁଣିବେ ବୋଲି ଆମର ଆଶା ପ୍ରକାଶ ଅଛି।
ଏ ଦିନରେ କ'ଣ ସବୁ ରହିବ ଏସବୁ ଆନ୍ଦୋଳନ ଭିତରେ?
ଆମେ ତ ଆଦିବାସୀ ସଂଗ୍ରାମ ମଞ୍ଚ, ଜନସାଧାରଣ ଏବଂ କ୍ରିୟା ଅନୁଷ୍ଠାନ କମିଟି ମିଳିତ ସହଯୋଗରେ ଆମେ ଏକ ମାସ ଧରି ତହସିଲ ସମ୍ମୁଖରେ ଆମେ ଧର୍ମଘଟ କଲୁ। ତାପରେ ଭବାନୀପାଟଣା ଜିଲ୍ଲାପାଳ ଅଫିସ ସମ୍ମୁଖରେ ବି ଏକ ଦିନ ଆମେ ଧର୍ମଘଟ କଲୁ। ଆଉ ଆଗାମୀ ଡିସେମ୍ବର 15 ଠାରୁ ଆମର ପୋଷ୍ଟ କାର୍ଡ଼ କ୍ୟାମ୍ପେନିଂ, ପ୍ରତ୍ୟେକ ମାସରେ ପ୍ରତ୍ୟେକ ଗାଁରୁ 10ଟା ପୋଷ୍ଟ କାର୍ଡ଼ କ୍ୟାମ୍ପେନିଂ ହେବା, ଯେନ୍ଟାକି 600 ଆମର ୱାର୍ଡ଼ରୁ ଯିବା, 6000 ପ୍ରତ୍ୟେକ ମାସରେ ଆମେ କ୍ୟାମ୍ପେନିଂ କରମୁ। ଆଉ ତାରପରେ ଆମେ ଆଗାମୀ ଦିନରେ ବିଧାନସଭା ଘେରାଉ କରବାର ବି
ନିଶ୍ଚିତ ସବୁ ମଦନ
ଅଛନ୍ତି। ଆମର ପ୍ରତ୍ୟେକ ଗାଁର ଲୋକ ଆମର ଏଇ ସବ୍ ଡିଭିଜନକୁ ସମର୍ଥନ ଦେଉଛନ୍ତି। 100 ଟୁ 100 ଉପକୃତ ହେବେ, କାହିଁକିନା ଆଦିବାସୀ ଲୋକ ବେଶୀ କରି ଜମି ପରମିସନ୍ ହଉ, କେନ୍ ଭତ୍ତା ଗୋଟେ ହଉ, କୌଣସି ମିଟିଂ ହେଲେ ପରମିସନ୍ କରବାର୍ ଲାଗି ଯେନ୍ ଯାଉଛନ୍, ସେନର୍ ଲାଗି ବି ଆବଶ୍ୟକ ଅଛେ। ସେଥିର୍ଲାଗି ଆମର ଲୋକ ବେଶୀ କରି 100% ଆମର ଲୋକ ଉପକୃତ ହେବେ।
ଦେଖନ୍ତୁ, ମଦନପୁର ରାମପୁରର ସବୁ ପ୍ରକାର ଡିଭିଜନାଲ ଅଫିସ୍ ଅଛି। ଖାଲି ରାଜସ୍ୱ ସବ୍ ଡିଭିଜନଟା ହେଇଗଲେ ଏ ଅଞ୍ଚଳର ବିକାଶ ହେବ। ତାର ସହିତ ମେଡ଼ିକାଲ ସବ୍ ଡିଭିଜନ ସ୍ତରୀୟ ହସ୍ପିଟାଲଟା ବି ହେବ। ଲୋକମାନେ ଯେଉଁ ଯାଉଛନ୍ତି ଭବାନୀପାଟଣା ରେଫର ହେଉଛି, ଏଠି ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ରହିବ ଆଉ ଏ ଅଞ୍ଚଳର ବିକାଶ ହେବ। ଆଉ ଆଗାମୀ ଦିନରେ ତ ଲଢ଼େଇ ଜାରି ରହିବ। ଏଇଟା ବହୁତ ଦିନ ଆନ୍ଦୋଳନ ଚାଲିଛି। ସବୁ ସଂଗଠନ, ସବୁ ରାଜନୈତିକ ଦଳ, ସବୁ ପ୍ରକାର ବ୍ୟକ୍ତି ବିଶେଷ ସବୁବେଳେ ସରକାର ପାଖରେ ଦାବିଟା ଆମ ସବୁ ଜାଗାରେ ହେଇଛି।
କେବେଠୁ?
ତହସିଲ ଅଫିସ ସମ୍ମୁଖରେ ବି ଆମର ବସିଥିଲେ, ଏକ ମାସ ଧରିକରି ଆନ୍ଦୋଳନ ହେଇଥିଲା। ଭବାନୀପାଟଣାରେ ବି ହେଇଥିଲା, ବସିଥିଲେ, ଆଦିବାସୀ ବିକାଶ ମଞ୍ଚ ବସିଥିଲେ। ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ମାନ୍ୟବର MLA ମହୋଦୟ ବି ସରକାରକୁ ଅବଗତ କରାଇଛନ୍ତି, ଭୂପେନ୍ଦର ସିଂ। ଏ ପ୍ରକାର ସରକାର ପାଖେ ଦାବିଟା ରହିଛି, ସବୁବେଳେ ରହିଛି। ଆମର ବାର ଓକିଲ ସଂଘ ବି ରହିଛି, ଆମର କ୍ରିୟାନୁଷ୍ଠାନ କମିଟି
ଏଇ ଯୋଉ ଆନ୍ଦୋଳନ
ସଫଳ ହେବ, ଯେହେତୁ ଏଇଟା ଜେନୁଇନ୍ ଡିମାଣ୍ଡ। ଏଇଟା ପବ୍ଲିକଙ୍କର, ତିନିଟା ବ୍ଲକର ଲୋକଙ୍କର ଏଇଟା ଆଶା ରହିଛି, ସରକାର ପ୍ରତି ଆଶା ବିଶ୍ୱାସ ରହିଛି। ମୁଁ ଭାବୁଛି ନବୀନ ସରକାର ଏଟାକୁ ଦୃଢ଼ ଭାବରେ ବିଜେଡ଼ି ସରକାର ଗ୍ରହଣ କରିବେ ଆଉ ବହୁତ ଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ରାଜସ୍ୱ ମାନ୍ୟତା ଦେବେ ମଦନପୁର ରାମପୁର ବୋଲିକରି ଆମର ଆଶା ବିଶ୍ୱାସ ଅଛି। ଅଞ୍ଚଳର ଜନସାଧାରଣଙ୍କର ବିଶ୍ୱାସ ଅଛି ସରକାର ପ୍ରତି।
ଏଥିରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟ ତଥା ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ପୁଷ୍ପେନ୍ଦ୍ର କୁମାର ସିଂହ ଦେଓ, ବ୍ଲକ ଅଧ୍ୟକ୍ଷ ଜୀବେଶ କୁମାର ପଣ୍ଡା, ଆଦିବାସୀ ନେତା ପ୍ରକାଶ ମାଝୀ, ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ବାଗ, ବରିଷ୍ଠ ଆଇନଜୀବୀ ସପନ କୁମାର ପଟ୍ଟନାୟକ, ବିଜେପି ନେତା ପଦ୍ମଲୋଚନ ମିଶ୍ର, ସିପିଆଇଏମ୍ ନେତା ଭାରତ ଚାଟାର୍ଜୀ, ଜାଗରଣ ମଞ୍ଚ ସଭାପତି ଚମରା ବଗର୍ତ୍ତି, ବ୍ଲକ କଂଗ୍ରେସ କମିଟି ସଭାପତି ରୁଦ୍ର ପ୍ରତାପ ସିଂ, ଆଦିବାସୀ ନେତା ଧରସିଂ ମାଝୀ, ବଣିକ ସଂଘ, ଡ୍ରାଇଭର ସଂଘ, ମାରୱାଡ଼ି ଯୁବମଞ୍ଚ ପ୍ରମୁଖ ସାମିଲ ହୋଇଥିଲେ।
ମୋତେ ମଦନପୁର ରାମପୁର ସବ୍ ଡିଭିଜନ ପାଇଁ ସବୁ ପ୍ରକାର ମାନ୍ୟତା ଅଛି। ଯଦି ମଦନପୁର ରାମପୁରରେ ସବ୍ ଡିଭିଜନ ହେବ, ତାହେଲେ ଏବେ ଲୁବେନଗଡ଼ କୁହନ୍ତୁ, ତାପରେ ମୋହନଗିରି ଅଞ୍ଚଳରୁ କୁହନ୍ତୁ କିମ୍ବା ଆପଣଙ୍କର ମାନେ ଗୁଛାଡି ଅଞ୍ଚଳରୁ କୁହନ୍ତୁ, ସମସ୍ତେ ଆସିକରି ତାଙ୍କର ସୁବିଧା ଅସୁବିଧା କାମ କରିପାରିବେ। ଯେଉଁଟାକି ଆପଣଙ୍କର OLR ମାନେ 22ରେ ଯେଉଁଟା ପରମିସନ୍ ହେଉଛି, ସେଇଟା କରିପାରିବେ। ଯଦି ଜଣେ ଲୋକ ସାମାଜିକ କାମ ପଡ଼ିଛି, ସେ ସାମାଜିକ କାମରେ ସେ ପରମିସନ୍ ନେଇପାରିବ। ସବ୍ କଲେକ୍ଟର ମାନେ ରହିଲା ପରେ ଅନେକ ଲୋକଙ୍କର ଜମି ବାଡ଼ି ଅପିଲ କେସ୍ ହେଇପାରିବ। ଏଭଳିଆ ଅନେକ ମାନେ ଭଲ କାମ ହେଇପାରିବ। ଏଇଟା ଦୀର୍ଘ ଦିନ ହେଲା ଆମେ ଆନ୍ଦୋଳନ କରି ଆସୁଛୁ। 1993 ମସିହାରେ ସ୍ୱର୍ଗତ କିରଣ ଚନ୍ଦ୍ର ସିଂହଦେଓ ପ୍ରଥମେ ଏ ମାନେ ରାମପୁର ସବ୍ ଡିଭିଜନ ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ତତ୍କାଳୀନ ଚିଫ୍ ମିନିଷ୍ଟର ସ୍ୱର୍ଗତ ବିଜୁ ପଟ୍ଟନାୟକ, ସେ ମଧ୍ୟ ରାମପୁରକୁ ସବ୍ ଡିଭିଜନ ଘୋଷଣା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଆମର ଗୋଟେ ଯେହେତୁ ଗୋଟେ ହକ୍ ଅଛି ଏବଂ ଆମ ସମସ୍ତ ମାନେ ଇଏ ଦାବିଟା ପୂରଣ କରୁଛୁ, ତ ସମସ୍ତଙ୍କ ହିସାବରେ ଆମେ ଏଠି ଗୋଟେ ରାମପୁରରେ ଗୋଟେ ସବ୍ ଡିଭିଜନ ହେଲେ ଭଲ ହେବ ବୋଲିକରି ଆମେ
ଏହି ଆନ୍ଦୋଳନରେ ନର୍ଲା
ମଦନପୁର ରାମପୁରକୁ ରାଜସ୍ୱ ସବ୍ ଡିଭିଜନ ମାନ୍ୟତା ହେଉଛି ଦୀର୍ଘ 40 ବର୍ଷର ଦାବି। ତା ଆଗରୁ ବି ଆମର ପୂର୍ବସୂରୀମାନେ ଦାବି କରି ଆସୁଥିଲେ ଏବଂ ଏ ଦାବି ହେଉଛି ସମ୍ପୂର୍ଣ୍ଣ ଭାବରେ ନ୍ୟାଯ୍ୟ ଦାବି। ଚାରିଟି ବର୍ତ୍ତମାନ ଯେଉଁ ଚାରିଟି ତହସିଲ ଅଛି, ସେଇ ଚାରିଟି ତହସିଲ, ଗୋଟିଏ ତହସିଲ ଥିଲା ମଦନପୁର ରାମପୁରରେ, ତାର ମୁଖ୍ୟ କାର୍ଯ୍ୟାଳୟ ଯେଉଁଟା ଲାଞ୍ଜିଗଡ଼ ତହସିଲ, ସେଇଟା ବର୍ତ୍ତମାନ ଭାଗ ହେଇକରି ଚାରି ଭାଗ ହେଲା। ତ ମଦନପୁର ରାମପୁରକୁ କାହିଁକି ସବ୍ ଡିଭିଜନ କରାନଯିବ? ସବ୍ ଡିଭିଜନ ହେବା ପାଇଁ ଯେଉଁ ଯେଉଁ ଆବଶ୍ୟକତା ରହିଛି, ସେ ଆବଶ୍ୟକତା ମଦନପୁର ରାମପୁର ପୂରଣ କରୁଛି। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ସବ୍ ଡିଭିଜନାଲ ଅଫିସ୍ ମଦନପୁର ରାମପୁରରେ ଅଛି। ସରକାର ଯଦି ମଦନପୁର ରାମପୁରରେ ରାଜସ୍ୱ ସବ୍ ଡିଭିଜନ ଖୋଲନ୍ତି, ତାହେଲେ ସରକାରଙ୍କୁ ଅଧିକ ଖର୍ଚ୍ଚ ଲାଇନ୍ ଡିପାର୍ଟମେଣ୍ଟ ପାଇଁ କରିବାକୁ ପଡ଼ିବ ନାହିଁ। କେବଳ ଭାବରେ ସରକାରଙ୍କର ଆନ୍ତରିକତାର ଅଭାବ ଅଛି।
ଗୋଟେ ଜିନିଷ କହିଲେ
ଯଦି ଆନ୍ତରିକତାର ଅଭାବ ନଥାନ୍ତା, ତାହେଲେ ଦୀର୍ଘ 40 ବର୍ଷର ଦାବି ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ନଥାନ୍ତା। କିନ୍ତୁ ବର୍ତ୍ତମାନ ଆମେ ଆଶା କରୁଛୁ, ଯେହେତୁ ସମଗ୍ର ମଦନପୁର ରାମପୁର ଅଞ୍ଚଳ, କର୍ଲାମୁଣ୍ଡା ନର୍ଲା ଅଞ୍ଚଳ ସମସ୍ତେ ଏକଜୁଟ ହେଇଛନ୍ତି, ଏକତାବଦ୍ଧ ହେଇକି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଆମେ ଆଶା କରୁଛୁ, ବିଶ୍ୱାସ କରୁଛୁ, ସରକାର ଏ ଅଞ୍ଚଳର ଜନଗଣଙ୍କର ଦାବି ନିଶ୍ଚିତ ଭାବରେ ପୂରଣ କରିବା ପାଇଁ କିଛି ନା କିଛି ପଦକ୍ଷେପ ନେବେ।
ଦେଖନ୍ତୁ, ଦୀର୍ଘ 40 ବର୍ଷ ହେଲା ମଦନପୁର ରାମପୁରକୁ ସବ୍ ଡିଭିଜନ କରିବା ପାଇଁ ସମସ୍ତଙ୍କର ଦାବି ଅଛି। ଆଉ ବର୍ତ୍ତମାନ ମଦନପୁର ରାମପୁର କ୍ରିୟାନୁଷ୍ଠାନ କମିଟିର ସମସ୍ତ ସଭ୍ୟ ସମସ୍ତେ ଯେକୌଣସି ପାର୍ଟି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇଛୁ ଏବଂ ରାଜରାସ୍ତାକୁ ଉଠିଛୁ। ଆଜିକୁ କିଛି ନହେଲେ ଏକ ମାସ ହେଲା ଆମେ ଆମର ଦାବି ପାଇଁ ସବୁ ଜାଗାରେ ଆମେ ନିଜର ଆନ୍ଦୋଳନ କରି ଆସିଛୁ।
ଆଜି କ'ଣ କ'ଣ ସବୁ ବନ୍ଦ ରହିଛି?
ଆଜି ସମସ୍ତ ଦୋକାନ ବଜାର ସୋମୋଟୋ ଯେଉଁମାନେ କି ଲୋକମାନେ ନିଜେ ଚାହିଁକି ବନ୍ଦ କରାଇଛନ୍ତି, ଗାଡ଼ି ମଟର ସବୁ ବନ୍ଦ କରାଯାଇଛି, ସ୍କୁଲ କଲେଜ ବନ୍ଦ କରାଯାଇଛି। ଆଉ ଯେଉଁମାନଙ୍କର ସ୍କୁଲ ପରୀକ୍ଷା ଅଛି, ସେମାନଙ୍କୁ ଆମେ ପ୍ରାୟୋରିଟି ଦେଇକି ତାଙ୍କ ଗାଡ଼ି ଛାଡ଼ୁଛୁ। ଯେମିତିକି ଆଦର୍ଶ ବିଦ୍ୟାଳୟର ଆଜି ଗୋଟେ ଏକ୍ଜାମ୍ ଅଛି, ସେଥିପାଇଁ ଆମେ ଆଦର୍ଶ ବିଦ୍ୟାଳୟ ସବୁ ଷ୍ଟୁଡେଣ୍ଟମାନଙ୍କୁ ଛାଡ଼ୁଛୁ। ଏବଂ ମେଡ଼ିକାଲ ଏବଂ ଅତି ଜରୁରୀ ସେବା ଯେଉଁଟାକି କୌଣସି ମେଡ଼ିକାଲ ହେଲା କି କୌଣସି ଏସେନ୍ସିଆଲ କମୋଡ଼ିଟି ହେଲା, ତାକୁ ଆମେ ବାଦ ଦେଇଛୁ।
ସ୍ୱାଗତଯୋଗ୍ୟ ପଦକ୍ଷେପ। ଧନ୍ୟବାଦ ଜଣାଇବି କ୍ରିୟାନୁଷ୍ଠାନ କମିଟି ତଥା ସମସ୍ତ ରାଜନୈତିକ ଦଳର ସଦସ୍ୟମାନଙ୍କୁ, ମଦନପୁର ରାମପୁର ଗୁରୁଜନ, ଶୁଭେଚ୍ଛୁ, ସହଯୋଗୀ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଶା କରୁଛି ସରକାର ନିଶ୍ଚିତ ରୂପରେ ମଦନପୁର ରାମପୁରର ଦାବିକୁ ଠିକ୍ ହିସାବରେ ବିଚାର କରିକରି ମଦନପୁର ରାମପୁରକୁ ସବ୍ ଡିଭିଜନର ମାନ୍ୟତା ଦେବାର ପାଇଁ ନିଶ୍ଚିତ ରୂପରେ ବ୍ୟବସ୍ଥା କରିବେ। କାରଣ ପ୍ରବାଦ ପୁରୁଷ ବିଜୁବାବୁ ଯେତେବେଳେ ମଦନପୁର ରାମପୁର ଉତେଇ ବ୍ରିଜ୍ ଉଦ୍ଘାଟନ କରିବା ପାଇଁ ଆସିଥିଲେ, ସେତିକି ବେଳେ ଦାବି ଥିଲା ଯେ ମଦନପୁର ରାମପୁରକୁ ଗୋଟେ ସବ୍ ଡିଭିଜନ ଘୋଷଣା କରାଯାଉ। କାରଣ ଭବାନୀପାଟଣା ସବ୍ ଡିଭିଜନରେ ଯେହେତୁ ଆମେ ଅଛୁ, ଭବାନୀପାଟଣାକୁ ଯଦି ଲୁବେନଗଡ଼ର ଲୋକ ଯିବେ, ତାହେଲେ ସେମାନେ ସେଇ ସବ୍ ଡିଭିଜନରେ ସେମାନେ ସେଇ ସବ୍ ଡିଭିଜନର ଉପସ୍ଥିତ ଅଫିସରମାନଙ୍କୁ ଭେଟି ପାରୁନାହାନ୍ତି, ତାଙ୍କର କାମ ହେଇପାରୁନି। ସେଇ ଦୃଷ୍ଟିକୋଣରୁ ତାକୁ ବିଚାର କରିକରି ମଦନପୁର ରାମପୁରରେ ସବ୍ ଡିଭିଜନ ଘୋଷଣା କରିବା ପାଇଁ ଦାବି କରାଯାଇ ଆସୁଛି। କାରଣ ପ୍ରତ୍ୟେକଟି ଅଫିସ ମଦନପୁର ରାମପୁର ଅଛି। ସରକାର ଯେଉଁ ବିଚାର ଅଛି, ସରକାର ଯେଉଁ ବ୍ୟବସ୍ଥା ଅଛି, ସରକାର ଯେଉଁ ନୀତି ନିୟମ ଅଛି, ସେଇ ନୀତି ନିୟମ ଭିତରେ ମଦନପୁର ରାମପୁର ହେଉଛି ଗୋଟେ ଉପକୃଷ୍ଟ ଜାଗା। ପ୍ରତ୍ୟେକ ଦିଗକୁ ଯଦି ଆମେ ବିଚାର କରିବା, ରିଷିଡ଼ାକୁ ଯଦି ଦେଖିବା, କର୍ଲାମୁଣ୍ଡା ବ୍ଲକକୁ ଯଦି ଦେଖିବା, ନର୍ଲାକୁ ଯଦି ଦେଖିବା, ସମସ୍ତଙ୍କର ଦୃଷ୍ଟିକୋଣରୁ ମଦନପୁର ରାମପୁର ହେଉଛି ଉପଯୁକ୍ତ ଜାଗା।
ନାଇଁ, ସରକାର ୟା ପ୍ରତି
ବିଶ୍ୱାସ ନିଶ୍ଚିତ ରୂପରେ ସରକାର ଦୃଷ୍ଟି ଦେବେ, କିନ୍ତୁ ଆମର ଦାବି ସବୁବେଳେ ରହିବାର ଆବଶ୍ୟକତା ଅଛି। ସେଇ ଦୃଷ୍ଟିକୋଣରୁ ଆମର ଦାବି ନିଶ୍ଚିତ ରୂପରେ ରହିବ, କାରଣ ଏଟା ମଦନପୁର ମାଟି ତଥା ଏଇ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ଦାବି।
ଯଦି ଦାବି
ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବା। ନୀତି ନିୟମ ଅନୁସାରେ ଯାହା ନୀତି ନିୟମ ଅଛି, ଯାହା ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥା ଭିତରେ ଆମେ ନିଶ୍ଚିତ ରୂପରେ ରାଜରାସ୍ତାକୁ ଓହ୍ଲାଇକିରି ଆମର ଦାବିଟାକୁ, ଆମର ହକଟାକୁ, ନିଶ୍ଚିତ ରୂପରେ ଦାବିଟାକୁ ଆମେ ନେବା ପାଇଁ, ହାସଲ କରିବା ପାଇଁ ଚେଷ୍ଟା କରିବା।
ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।